Hello everyone, welcome back to my channel. So ଆଜି ମୁଁ ଯାଉଛି ମୋ ମାମୁଁଙ୍କ ଝିଅଙ୍କ ନିର୍ବନ୍ଧ, I mean ମୋ ଭଉଣୀର ନିର୍ବନ୍ଧ। ସୋ ମୁଁ ଏବେ ଗାଁକୁ ଯାଉଛି, ଗାଁରେ ହେବ ନିର୍ବନ୍ଧ। ଏବେ ଟାଇମ୍ ହେଇଛି ଆରାଉଣ୍ଡ 8:13। ଏବେ ମୁଁ ବାହାରୁଛି ଆଉ ଦେଖେଇବି ବାଟରେ ଯଦି କିଛି ଇଣ୍ଟରେଷ୍ଟିଂ ଲାଗିବ ଦେଖେଇବି ଆପଣମାନଙ୍କୁ। ସୋ ଆମେ ଗାଁକୁ ଯେବେ ବି ଆସୁ, ଏଇ ଦୋକାନରେ ଯେମିତି ହେଲେ ବି ଖାଇକି ଯାଉ। ତାଙ୍କର ଜିନିଷ ସବୁ ବହୁତ ହି ଭଲ ଲାଗେ, ସେଥିପାଇଁ ଆମେ ଖାଇକି ଏଠି ଯେମିତି ହେଲେ ବି ଯାଉ। ସେପଟେ ଆଉ ଗୋଟେ ବି ନିର୍ବନ୍ଧ ହେଉଛି। ମ୍ୟାଡ଼ାମ୍, ଦେଲ ଗୋଟେ 10 ଟଙ୍କିଆ ଗୋଟେ ଦେଲ, ଦିଅ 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 ଦିଅ। ଆମେ କ'ଣ ଏତେ ଖରାପ ନା? ଆମେ କ'ଣ ଏତେ ଖରାପ? ଆମେ ଏତେ ଖରାପ? ସୋ ଖାଇବା ବେଳେ ମୋର ଭିଡ଼ିଓ କରିବା ପାଇଁ ଟୋଟାଲ୍ ବି ମନ ନଥିଲା, ସେଥିପାଇଁ ମୁଁ ଖାଇବା ପରେ ଟିକେ ଖାଲି କ୍ଲିପ୍ ଏମିତି ନେଇଯାଇଥିଲି। ଏଇଠି ସମସ୍ତେ ବସିକି ଖାଉଥିଲେ।
ଏଇ ସବୁ ନା ସେଲ୍ଫି ଗୋଟେ ନେବା।
ମୁଁ ଆସିବି।
ଆରମ୍ଭ ହେଲା।
ବ୍ଲକ୍ କଲା।
ରିମୋଟ ଗାଡ଼ିଟା ଆମ ଟୋକା ଟିକେ ଚଲେଇବାକୁ ଟିକେ ହଇରାଣ ତ, ସେ ତା ଆଣିବାକୁ ହଇରାଣ। ତା ଗାଡ଼ି ନେଇକି ଆସନ୍ତା, ଆ ଗାଡ଼ି ଟିକେ ଅଲଗା।
ହେଇଗଲା। ଆରେ ଯାଉଛୁ, Bye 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 bye. ପାମ୍ପଡ଼ ଦେ। ତା ପୁଅ।
ନା, ଏ ପିଇସି ଝିଆରୀ, ପୁଅ ଏଇଟା ଟୋଟାଲ ଝିଅ।
ମୁଁ ଭାବିଲି।
ଭାଇ, ଇଆଡ଼େ ଭାଇ, ଇଆଡ଼େ ଟିକେ।
Right, right.